अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ରାତି ହେଲାଣି, ଦିଦି ଘରକୁ ଗଲା ଯେ ପହଞ୍ଚିଲି ବୋଲି ଫୋନ୍ ଟିକେ ବି କଲାନି। ଫୋନ୍ ତ କରିବାର ଦୂରର କଥା, ମେସେଜ୍ ଟିକେ ବି କଲାନି ପହଞ୍ଚିଲି ବୋଲି। ମୁଁ ଏବେ କ'ଣ କରିବି? ମୁଁ ହିଁ ତାକୁ ଫୋନ୍ କରିଦିଏ।
The number that you're trying to call is switched off. Please try again later.
ଦିଦି ଫୋନ୍ ସୁଇଚ୍ ଅଫ୍। ସେ ସୁଇଚ୍ ଅଫ୍ କାହିଁ କରିଛି? ଏବେ ମୁଁ କ'ଣ କରିବି? ମୁଁ ଏବେ କେମିତି ଜାଣିବି? ସାରାଙ୍କୁ ମୁଁ ଫୋନ୍ କରେ।
କଣ ସାର୍, ଏବେ ମନେ ପଡ଼ିଲା ମୋ କଥା? ଆରେ ମୁଁ ତ ଭାବିଥିଲି ତମ ଭଉଣୀ ସେଠିକି ଯାଇଛନ୍ତି ମାନେ ତମେ ତ ମୋ କଥା ପୁରାପୁରି ଭୁଲି ଯାଇଥିବ। ବାଇ ଦ we, ତମେ କ'ଣ ଭାଉଜଙ୍କୁ ସବୁଦିନ ପାଇଁ ତମ ଘରେ ରଖିଦେବାର ପ୍ଲାନ୍ କରୁଛ? କାଇଁ ଏତେ ବେଳ ଯାଏ ହେଲାଣି ଭାଉଜ ଆସିନାହାନ୍ତି?
କ'ଣ ହେଲା? ଦିଦି ଏଯାଏଁ ଘରେ ପହଞ୍ଚିନି? କିନ୍ତୁ ସାରା, ସେ ତ କେତେବେଳୁ ଏଠୁ ବାହାରି ଗଲାଣି।
କ'ଣ କହିଲ? ଭାଉଜ କେତେବେଳୁ ଆସି ସାରିଲେଣି? କାହାନ୍ତି? ଆଉ ତା ଛଡ଼ା ଭାଇ ତ ତାଙ୍କୁ ଆଣିବାକୁ ଯାଇନି, ତାହେଲେ ସେ ଆସିଲେ କେମିତି?
ସାର୍, ଯଦି ସେ ସେଠିକି ଯାଇନି ତାହେଲେ ଗଲା କୁଆଡ଼େ?
ଏସବୁ ନିଶ୍ଚୟ ମାମାଙ୍କ ପ୍ଲାନ୍ ହେଇଥିବ। ଅମନ, ତମେ ବିଲକୁଲ ବି ଟେନସନ୍ ନିଅନି। ଭାଉଜଙ୍କର ଆମେ କିଛି ବି ହବାକୁ ଦବୁନି। ମୁଁ ଯାଇ ଏସବୁ ଭାଇଙ୍କୁ କହୁଛି।
ରାଘବ, ଆମ ଘର ତ ସେପଟ ରାସ୍ତାରେ ରହିଗଲା, ତମେ ଏପଟେ କାହିଁ ଗାଡ଼ି ନେଇ ଆସିଲ?
ଆରେ ତମେ ବୋଧେ ଜାଣିନ, ଏଇଟା ବହୁତ ସର୍ଟକଟ୍ ରୋଡଟା, ଆମେ ବହୁତ ଜଲ୍ଦି ଘରେ ପହଞ୍ଚିଯିବା।
ଓ ଠିକ ଅଛି।
ଏଇ ରାସ୍ତା, ଏଇଟା ତ ବହୁତ ସୁନସାନ ରାସ୍ତା ଲାଗୁଛି।
ରାଘବ, ଏଇଟା ପୁଣି କୋଉ ଜାଗା? ତମେ ଏଠି କାହିଁ ଗାଡ଼ି ରଖିଲ?
ଓହ୍ଲାଅ ତଳକୁ।
ତଳକୁ ଓହ୍ଲାଅ, ଓହ୍ଲାଅ ତଳକୁ।
ରାଘବ, ତମେ ମତେ ଏଠି କାହିଁ ଓହ୍ଲେଇ ଦେଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।